ମୂର୍ତ୍ତି ଅଟଳ ସତ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଜନ୍ମ ହୋଇଛି ତା'ର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏଥିପାଇଁ ଶୋକ କରିବା ବ୍ୟର୍ଥ ଅଟେ। କର୍ମ ସେହି ଫସଲ ଅଟେ ଯାହାକୁ ମଣିଷ ଦିନେ ନା ଦିନେ ନିଶ୍ଚୟ କାଟିବ। ତେଣୁ ସଦାବେଳେ ଭଲ ମଞ୍ଜି ବୁଣନ୍ତୁ। ଫଳରେ ଭଲ ଫସଲ କାଟିପାରିବେ। ଏହାର ଅର୍ଥ ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତେଣୁ ଭଲ କର୍ମ କରନ୍ତୁ। କିଛି ଲୋକଙ୍କ ମଧ୍ୟରେ ବିନା କାରଣରେ ସନ୍ଦେହ କରିବାର ଅଭ୍ୟାସ ଥାଏ। ଏଭଳି ଲୋକ କେବେ ବି ଖୁସିରେ ରହିପାରିବେ ନାହିଁ। ଯେମିତି ନଦୀ ପାର କରିବା ପାଇଁ ଡଙ୍ଗା ଗୋଟିଏ ମାତ୍ର ସାଧନ ଅଟେ, ସେମିତି ସ୍ୱର୍ଗ ପାଇଁ ସତ ହିଁ ଗୋଟିଏ ମାତ୍ର ସିଡ଼ି ଅଟେ। ଆଉ କେହି ନୁହେଁ, ଈଶ୍ୱର ଆପଣଙ୍କୁ ସବୁ ସମସ୍ୟାରୁ ବାହାର କରିପାରିବେ। ଏଥିପାଇଁ ଆପଣ ସଦାବେଳେ ନିଜର ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଗୀତାରେ କୁହାଯାଇଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ସ୍ମରଣ କରି କରି ନିଜର ପ୍ରାଣତ୍ୟାଗ କରିଥାଏ, ତାଙ୍କୁ ସିଧା ଭଗବାନଙ୍କ ଧାମ ମିଳିଥାଏ। ଯଦି ଆପଣ ବୁଦ୍ଧିମାନ ଅଟନ୍ତି ତ ନିଜକୁ ଭଲ କାମରେ ଲଗାନ୍ତୁ। ବୁଦ୍ଧିମାନ ହୋଇ ଯଦି ଆପଣ ଖରାପ କାମ କରୁଛନ୍ତି ତ ଏହାକୁ ଛାଡ଼ି ନିସ୍ୱାର୍ଥପର ଭାବରେ ସମାଜର ଭଲ କାମ କରନ୍ତୁ। ପୃଥିବୀରେ ଯେଉଁଭଳି ମୌସୁମୀରେ ପରିବର୍ତ୍ତନ ଆସିଥାଏ, ସେହିଭଳି ଜୀବନରେ ସୁଖ ଦୁଃଖ ଯିବା ଆସିବା ଚାଲିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ମୋହକୁ ଛାଡ଼ି ସତ୍ୟକୁ ଜାଣିବାକୁ ପ୍ରୟୋଗ କର। କାହା ପ୍ରତି ମୋହ ରଖିବାରେ କୌଣସି ଲାଭ ନଥାଏ। ଖାସ୍ କରି ଶରୀର ପ୍ରତି ମୋହ ରଖିବାରେ କୌଣସି ବି ଲାଭ ନଥାଏ। କାହିଁକିନା ଶରୀର ନଶ୍ୱର ଅଟେ ଏବଂ ଗୋଟିଏ ଦିନ ଏହା ନଷ୍ଟ ହୋଇଯିବ। ବ୍ୟକ୍ତି ମୋ ଧନ, ବାସନ, କ୍ରୋଧ, ଲୋଭ ଏହି ତିନୋଟି ଖରାପ ଗୁଣ ଅଟେ, ଯାହା ସିଧା ନର୍କର ଦ୍ୱାରକୁ ଦେଇଥାଏ। ଏଥିପାଇଁ ଏହାର ତ୍ୟାଗ କରନ୍ତୁ। ଏହି ଅପଗୁଣକୁ ତ୍ୟାଗ କରି ଆପଣ ଖୁସିରେ ଜୀବନ ଜିଇଁପାରିବେ। ବିନା କାରଣରେ ଚିନ୍ତା ଏବଂ ଭୟ ଗୋଟିଏ ରୋଗ ସମାନ ଅଟେ, ଯାହା ଆପଣଙ୍କ ଆତ୍ମୀୟ ଶକ୍ତିକୁ ଦୂର କରିଦେଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଡରୁଆ ଆଉ ଦୁର୍ବଳ ମଣିଷ କୌଣସି କାମକୁ ଅଧାରେ ଛାଡ଼ି ଦିଅନ୍ତି। କିନ୍ତୁ ଯେଉଁମାନେ ନିର୍ଭୟ ଓ ମଜବୁତ ଅଟନ୍ତି, ସେମାନେ କେବେ ହେଲେ ନିର୍ଭୟ ବା ଭାଗ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଧନ୍ୟବାଦ।